ଆଜି ରାତିରେ ଭାବିଲି କେଉଁଟେ ବନ୍ଧାକୋବିରେ କ'ଣ ଗୋଟେ ଆଇଟମ୍ଟେ ବନେଇବି। ତ ସେଥିଲାଗି ମୁଁ ଦେଖିଲି କ'ଣ ଅଛି ଭେଜିଟେବୁଲ୍। ତ ବହୁତ ସାରା ଭେଜିଟେବୁଲ୍ ମୋ ପାଖରେ ଥିଲା। ତ ସେଥିଲାଗି ଫାଷ୍ଟ ମୁଁ କ'ଣ କଲି, କୋବିକୁ ଭଲ ଭାବରେ ଚୁନ ଚୁନ କରି କାଟିନେଲି। ତାପରେ ମୁଁ କଖାରୁ କାଟିଲି, ଗାଜର କାଟିଲି, ଆଳୁ, ଗ୍ରୀନ୍ ମଟର ଥିଲା ମୋ ପାଖରେ, ତାକୁ ଛେଲି ନେଲି ମୁଁ ଏଠି। ତାପରେ ଯେଉଁଟାକି ଆପଣ ଦେଖିପାରୁଥିବେ, ବାଇଗଣ ବି ମୁଁ କାଟିନେଲି। ସବୁ ପରିବାକୁ ମିକ୍ସ କରିକି ଭଲ ଭାବରେ ତାକୁ ମୁଁ ଧୋଇ ନେଲି ଆଉ ଆଳୁ, ବିନ୍ସ ସବୁ ପକାଇଥିଲି। ତାପରେ ଏ ଯେଉଁ ଛୁଙ୍କ ଦେବା ପାଇଁ ଖାଲି ଆମକୁ ପିଆଜ ଆଉ ଜିରା, ତେଲ ଦରକାର, ଯେଉଁଟାକି ଦେଖିପାରୁଥିବେ ମୁଁ ଏଠି ଅଳ୍ପ ଟିକେ ତେଲ ଗରମ କରିକି ଜିରା, ପିଆଜକୁ ପକାଇ ଦେଇଛି। ହେଇଗଲା ପରେ ଯେଉଁ ଆମେ କାଟିକି ରଖିଥିଲେ ବନ୍ଧାକୋବି ଏରିଆ ସବୁ, ତାକୁ ପକାଇଦେବା। ତା ଦେହରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ତାକୁ ଘୋଡ଼େଇକି ରଖିଦେବା ସିଝିବା ପାଇଁକା। ସିଝିଗଲା ପରେ ଏଠି ଦେଖିପାରୁଥିବେ ମୁଁ ଗ୍ରୀନ୍ ମଟର ପକାଇ, ଯେଉଁଟା ମୁଁ ଦେଖେଇ ନଥିଲି। ଲାଷ୍ଟରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ପରେ ତାକୁ କିଛି ସମୟ ଗୋଳେଇବା। ଟିକେ ହେଇଗଲା ପରେ ଏଥିରେ ଆମକୁ ଟମାଟୋ ଆଡ଼୍ କରିବାର ଅଛି। ଟମାଟୋ ଆଡ଼୍ କରି ଗୋଳେଇକି ଛାଡ଼ି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବେ।